ଆଜି ବିଧାନସଭା ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନର ଅଷ୍ଟମ ଦିନ। ଗୃହରେ ଜଳ ସମ୍ପଦ, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା, ଇସ୍ପାତ ଓ ଖଣି, ଯୋଜନା ଓ ସଂଯୋଜନା, ବାଣିଜ୍ୟ, ସୂଚନା ଲୋକସମ୍ପର୍କ ଓ ପରିବହନ ବିଭାଗର ପ୍ରଶ୍ନକାଳ ରହିଛି। ଶୂନ୍ୟକାଳରେ ଜାତିଭିତ୍ତିକ ଗଣନା ଓ ସଂରକ୍ଷଣ ପରି ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଉଠାଇ ପାରନ୍ତି ବିରୋଧୀ। ତେବେ ବିରୋଧୀଙ୍କ ପକ୍ଷରୁ ମୁଲତବୀ ପ୍ରସ୍ତାବ ବି ଆସିପାରେ। ଅପରାହ୍ନରେ ବିଦ୍ୟାଳୟ, ଗଣଶିକ୍ଷା, ଉଚ୍ଚଶିକ୍ଷା ବିଭାଗର ଖର୍ଚ୍ଚ ଦାବି ଉପରେ ଆଲୋଚନା ରହିଛି। ଚିନ୍ମୟ ମହାପାତ୍ର ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ଆଜି ବିଧାନସଭା ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନର ଅଷ୍ଟମ ଦିନ। ତେବେ ଗୃହ କାର୍ଯ୍ୟ କେମିତି ଚାଲିବ ତା ଉପରେ ସମସ୍ତଙ୍କର ନଜର ଏବଂ ଆଜି ପ୍ରଶ୍ନୋତ୍ତର କାଳରେ କ'ଣ ସବୁ ପ୍ରସଙ୍ଗ ଉଠୁଛି ତାକୁ ନେଇ ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ।
ଦେଖନ୍ତୁ, ଯେ ଦେଖିବେ ଆଜି ପ୍ରଶ୍ନକାଳରେ ଯେମିତି ଦେଖିବେ ଜଳସମ୍ପଦ ବିଭାଗର ରହିଛି, ଯେଉଁଟାକି ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ଅଛି, ସେମିତି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ଅଛି, ଯୋଜନା ସଂଯୋଜନା ବିଭାଗର ଅଛି ଏବଂ ଇସ୍ପାତ ଖଣି ବିଭାଗର ରହିଛି। ତା ସହିତ ଦେଖିବେ ପରିବହନ ବିଭାଗର ମଧ୍ୟ ରହିଛି ଏବଂ ବିଧାୟକମାନେ ଚାହିଁଲେ ମଧ୍ୟ ଭିନ୍ନ ପ୍ରଶ୍ନ ପଚାରିପାରିବେ। କିନ୍ତୁ ଶୂନ୍ୟକାଳରେ ଘମାଘୋଟ ଆଲୋଚନା ହେବ ବୋଲି ଯାହା ଆମ ପାଖରେ ଖବର ଆସୁଛି। କାରଣ ବିରୋଧୀ ଯଦି ଦେଖିବେ, ଆଜି ହେଉଛି 29 ତାରିଖ, ଯେଉଁଭଳି ଭାବରେ ବିରୋଧୀ ସଂରକ୍ଷଣକୁ ନେଇକି ଯେଉଁ ଦାବି କରୁଥିଲେ ଯେ ସଂରକ୍ଷଣ ପାଇଁ ଯେଉଁ ମେଡ଼ିକାଲ ପାଇଁ ଯେଉଁ ନାମ ଲେଖା ହେଉଛି ସେଥିରେ ପଛୁଆ ବର୍ଗ SC, ST, OBC, SEBC ଏମାନେ ଛାତ୍ରଛାତ୍ରୀମାନଙ୍କୁ ବଞ୍ଚିତ କରାଯାଉଛି। ତେଣୁ ୟାକୁ ଘୁଞ୍ଚାଇ ଦେବା ପାଇଁ ବିଜେଡ଼ି ମଧ୍ୟ ଦାବି କରିଥିଲା। ଆପଣ ଜାଣିଥିବେ, ବିଧାନସଭାର ଦ୍ୱିତୀୟ ପର୍ଯ୍ୟାୟରେ ଦେଖିବେ ବାରମ୍ବାର ଏ କଥା ଜାତିଭିତ୍ତିକ ଗଣନା ଏବଂ ଜନ ସଂରକ୍ଷଣକୁ ନେଇକି ବିରୋଧୀ ଗୃହରେ ଉଠାଉଛନ୍ତି, କିନ୍ତୁ ସରକାର କର୍ଣ୍ଣପାତ କରୁନାହାନ୍ତି। କାରଣ ବିଜେପିର ଆଭିମୁଖ୍ୟ ଦୁଇଟି ରହୁଛି। ଯେତେବେଳେ ବିଜେପି ବିରୋଧୀ ଦଳରେ ଥିଲା, ଆପଣ ଜାଣିଥିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତିନି ତିନି ଥର ଚିଠି ଲେଖିଥିଲେ ରାଜ୍ୟ ସରକାରକୁ, ପୂର୍ବ ସରକାରଙ୍କୁ, ଏବଂ ସେ ଚିଠିରେ ଉଲ୍ଲେଖ କରିଥିଲେ ଯେ ଓବିସି ଜନଗଣନା କରାଯାଉ। ସେହି ଅନୁସାରେ ଆପଣ ଯଦି ଦେଖିବେ, ସେତେବେଳର ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନର ବିରୋଧୀ ଦଳ ନେତା ଯେ ସେତେବେଳେ ନିର୍ଦ୍ଦେଶ ଦେଇଥିଲେ ଯେ ଓବିସି ଜନଗଣନା କରାଯାଇଥିଲା। କିନ୍ତୁ ବର୍ତ୍ତମାନ କାହିଁକି ଜାତିଭିତ୍ତିକ ଜନଗଣନା ଏବଂ ସଂରକ୍ଷଣକୁ ନେଇକି ପଛଘୁଞ୍ଚା ଦେଉଛନ୍ତି ରାଜ୍ୟ ସରକାର, ତାକୁ ନେଇକି ପ୍ରଶ୍ନ କରିଛନ୍ତି। କାରଣ ପାଖାପାଖି ଯଦି ଦେଖିବେ 94% ହେଉଛନ୍ତି ଯଦି ଦେଖିବେ SC, ST, OBC, SEBC, କିନ୍ତୁ ସେମାନଙ୍କୁ ଯେଉଁଭଳିଆ ଭାବରେ ସରକାର ଅଣଦେଖା କରୁଛନ୍ତି ତାକୁ ବିରୋଧ। ଏବଂ ଯେହେତୁ ଆଜି ଶେଷ ତାରିଖ ଅଛି, ଆଜିଠୁ ଆରମ୍ଭ ହେଉଛି ନାମାଙ୍କନ, ଯଦି ଦେଖିବେ ନାମଲେଖା ପ୍ରକ୍ରିୟା, ତେଣୁ ଉଭୟ ବିଜେଡ଼ି ଏବଂ କଂଗ୍ରେସ ଏ ପ୍ରକ୍ରିୟାକୁ ଏ କଥାକୁ ଉଠାଇ ପାରନ୍ତି। ଅନ୍ୟପଟେ ଶାସକ ଦଳ ପାଖରେ ମଧ୍ୟ ଗୋଟେ ପ୍ରସଙ୍ଗ ରହିଛି। ଯେଉଁଭଳିଆ ଭାବରେ ପଶ୍ଚିମବଙ୍ଗର ସାମ୍ପ୍ରତିକ ସ୍ଥିତିକୁ ନେଇକି ଏବଂ ତା ସହିତ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଯେଉଁଭଳିଆ ଭାବରେ ବୟାନ ଦେଇଛନ୍ତି ଯେ ପଶ୍ଚିମବଙ୍ଗ ଜଳିଲେ ଓଡ଼ିଶା ମଧ୍ୟ ଜଳିବ, ତାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାକୁ ନିନ୍ଦା କରିଥିଲେ ଏବଂ ଏଭଳି କାହିଁକି ସେଭଳିଆ ଦେଇଛନ୍ତି, ହୁଏତ ସେ କଥାକୁ ନେଇକି ଶାସକ ଦଳ ଗୃହରେ ସେ ପ୍ରସଙ୍ଗ ଉଠାଇପାରେ। କିନ୍ତୁ ଆଜି ଯଦି ଦେଖିବେ, ଆଜି ବିରୋଧୀଙ୍କ ପକ୍ଷରୁ ଯେଉଁ ମୁଲତବୀ ପ୍ରସ୍ତାବ ଦିଆଯାଇଥିଲା ସେ ମୁଲତବୀ ପ୍ରସ୍ତାବକୁ ଗ୍ରହଣ କରାଯାଇନି। ହୁଏତ ଆକୁ ନେଇକି ଅସନ୍ତୋଷ ପ୍ରକାଶ କରିପାରନ୍ତି ବିରୋଧୀ ଏବଂ ହୋହାଲ୍ଲା ମଧ୍ୟ କରିପାରନ୍ତି। ଏବଂ ଅପରାହ୍ନରେ ଯଦି ଦେଖିବେ, ଅପରାହ୍ନରେ ଆଜି ଯେଉଁ ଖର୍ଚ୍ଚ ଦାବି ଆଲୋଚନା ରହିଛି, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ରହିଛି ଏବଂ ଉଚ୍ଚଶିକ୍ଷା ବିଭାଗର ଖର୍ଚ୍ଚ ଦାବି ରହିଛି। ଯେଉଁଭଳିଆ ଭାବରେ ପୂର୍ବ ସରକାରରେ 5T ସ୍କୁଲର ଯେମିତି ଭାବରେ ଅନେକ ଜାଗାରେ ବିକାଶ କରାଯାଇଥିଲା, ନୂଆ ରୂପ ଦିଆଯାଇଥିଲା ସ୍କୁଲକୁ, ସରକାରୀ ସ୍କୁଲ ପ୍ରତି ଯେଉଁଭଳିଆ ଭାବରେ ଛାତ୍ରଛାତ୍ରୀଙ୍କର ଆଗ୍ରହ ବଢ଼ିଥିଲା, ଡ୍ରପ୍ ଆଉଟ୍ ମଧ୍ୟ କମିଥିଲା, ଏଇ ଯେଉଁ କଥାକୁ ନେଇକି ବର୍ତ୍ତମାନ ଯେତେବେଳେ ସରକାର ପରିବର୍ତ୍ତନ ହେଇଛି, ଗୋଟେ ଆକ୍ରୋଶମୂଳକ ଭାବରେ 5T ସ୍କୁଲକୁ ନେଇକି ଦେଖାଯାଉଛି ଏବଂ ଅନେକ ଗୁଡ଼ିଏ ଜାଗାରେ ବିକାଶମୂଳକ କାର୍ଯ୍ୟକ୍ରମ ମଧ୍ୟ ଠପ୍ କରାଯାଇଛି, ତାକୁ ନେଇକି ମଧ୍ୟ ବିଜେଡ଼ି ପ୍ରଶ୍ନ ଉଠାଇ ସାରିଛି। ତେଣୁ ଯେତେବେଳେ ଖର୍ଚ୍ଚ ଦାବି ଆଲୋଚନା ହେବ ଏହି ପ୍ରସଙ୍ଗ ଉଠିପାରେ ଏବଂ ଉଚ୍ଚଶିକ୍ଷା ବିଭାଗର ଯେହେତୁ ବି ଅଛି ଖର୍ଚ୍ଚ ଦାବି ଆଲୋଚନା, ହୁଏତ ଛାତ୍ର ସଂସଦ ନିର୍ବାଚନକୁ ଯେଉଁଭଳିଆ ଭାବରେ ମୁଖ୍ୟ ମୁଦ୍ଦା କରିଥିଲେ ବିରୋଧୀ, ତେଣୁ ଛାତ୍ର ସଂସଦ ନିର୍ବାଚନ ବିଜେପି ଯେତେବେଳେ ସରକାର ନଥିଲା କହିଥିଲା ଛାତ୍ର ସଂସଦ ନିର୍ବାଚନ କରାଯାଉ ବୋଲି, ତେଣୁ ଯେତେବେଳେ ଆଜି ଖର୍ଚ୍ଚ ଦାବି ଆଲୋଚନା ଅଛି, ହୁଏତ ନିଶ୍ଚିତ ଭାବରେ ବିରୋଧୀ କଂଗ୍ରେସ ଏବଂ ବିଜେଡ଼ି ଛାତ୍ର ସଂସଦ ନିର୍ବାଚନ ପାଇଁ କାହିଁକି ସରକାର ଡରୁଛନ୍ତି ସେ ପ୍ରଶ୍ନ ମଧ୍ୟ ଉଠାଇ ପାରନ୍ତି।
ବହୁତ ବହୁତ ଧନ୍ୟବାଦ ଚିନ୍ମୟ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଚିନ୍ମୟ ମହାପାତ୍ର ଅଧିକ ସୂଚନା ଦେଉଥିଲେ।